ଗତ 6 ତାରିଖ ସୋମବାର ଦିନ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ମୋ ଭାରତ ଜାତୀୟ ସେବା ଯୋଜନା ପୁରସ୍କାର ରାଷ୍ଟ୍ରପତି ଭବନରେ ପ୍ରଦାନ କରିଛନ୍ତି। ଏ ପୁରସ୍କାର ଭାରତୀୟ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଦ୍ୱାରା ସାରା ଭାରତ ବର୍ଷର 30 ଜଣ ସ୍ୱେଚ୍ଛାସେବୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାର ଦୁଇ ଜଣ ସ୍ୱେଚ୍ଛାସେବୀଙ୍କୁ ଏ ପୁରସ୍କାର ପ୍ରଦାନ କରାଯାଇଛି। ନୀଳମଣି ମହାବିଦ୍ୟାଳୟ ରୂପସା ବାଲେଶ୍ୱରର ଛାତ୍ର ଦେବେନ୍ଦ୍ର ଆଚାର୍ଯ୍ୟ, ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟ ଭୁବନେଶ୍ୱରର ଛାତ୍ର ଅରୁଣ ଜ୍ୟୋତି ପାଣିଗ୍ରାହୀଙ୍କୁ ରାଷ୍ଟ୍ରପତି ପ୍ରଦାନ କରିଛନ୍ତି। ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକ୍ରମ, ନିଶା ନିବାରଣ, ପ୍ଲାଷ୍ଟିକ ପ୍ରତିହତ, ବୃକ୍ଷରୋପଣ, ବୁଲା ପଶୁମାନଙ୍କର ସୁରକ୍ଷା, ଏମିତି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରି ଏ ପୁରସ୍କାର ପାଇଛନ୍ତି। ଦେବେନ୍ଦ୍ର ଆଚାର୍ଯ୍ୟ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଆମ୍ବଗଡ଼ିଆ ପଞ୍ଚାୟତର ଭଗବାନପୁର ଗ୍ରାମର ପିତା ଚକ୍ରଧର ଆଚାର୍ଯ୍ୟ ଓ ମାତା ଗୀତାଞ୍ଜଳି ଆଚାର୍ଯ୍ୟଙ୍କ ସୁପୁତ୍ର ଓ ଅରୁଣ ଜ୍ୟୋତି ପାଣିଗ୍ରାହୀ ଖୋର୍ଦ୍ଧା ଜିଲ୍ଲାର ଦୂରଦର୍ଶନ କଲୋନୀ ଭୁବନେଶ୍ୱରର ପିତା ଅଶୋକ କୁମାର ପାଣିଗ୍ରାହୀ ଓ ମାତା ଜଗତଜ୍ୟୋତି ପାଣିଗ୍ରାହୀଙ୍କ କନିଷ୍ଠ ପୁତ୍ର। ଏ ପୁରସ୍କାରର ଶ୍ରେୟ ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଶା ଜାତୀୟ ସେବା ଯୋଜନା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା, ଆଞ୍ଚଳିକ ନିର୍ଦ୍ଦେଶିକା ସରିତା ପଟେଲ, ଇଟିଆଇ ଅଧିକାରୀ ନିରଦ ବରଣ ଖୁଣ୍ଟିଆ, ଯୁବ ଅଧିକାରୀ ଅଜିତ ଖୁସ୍ୱା ତଥା ବାଲେଶ୍ୱର ଜିଲ୍ଲାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ପଣ୍ଡା ଓ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଜୟଶ୍ରୀ ବାଳା ମଲ୍ଲିକଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।